କାର୍ତ୍ତିକେୟ ପଦ ଅଛି ସେ ପର୍ବତ ତଳେ, କାର୍ତ୍ତିକେୟ ଜନ୍ମିଥିଲେ ତହିଁ ପୂର୍ବ କାଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
18 ଜୁଣ ବିସ୍ତୃତ ସେ ପଦା ଅଟଇ, ଅତି ଯତ୍ନେ ସଞ୍ଚିଥିଲେ ଅଙ୍ଗିରା ଗୋସାଇଁ।
ଅତି ଯତ୍ନେ ସଞ୍ଚିଥିଲେ ଅଙ୍ଗିରା ଗୋସାଇଁ, ଅତି ଯତ୍ନେ ସଞ୍ଚିଥିଲେ ଅଙ୍ଗିରା ଗୋସାଇଁ।
ସେ ପଦା ମଧ୍ୟ ମାନସ ନାମେ ଅଛି କୁଣ୍ଡ, ଅଙ୍ଗିରା ମହର୍ଷି ତହିଁ ପୋତି ଥିଲେ ଦଣ୍ଡ।
ଅଙ୍ଗିରା ମହର୍ଷି ତହିଁ ପୋତି ଥିଲେ ଦଣ୍ଡ, ଅଙ୍ଗିରା ମହର୍ଷି ତହିଁ ପୋତି ଥିଲେ ଦଣ୍ଡ।
ତେଣୁ ଯେଉଁ ପର୍ବତରେ ପ୍ରଭୁ ଯାଇ ବିରାଜମାନ କରନ୍ତି, ସେ ନିଶ୍ଚିନ୍ତ ସେ ଜାଗାର ମହିମା କିଛି ନିଆରା ଥାଏ। ଯେମିତି କ୍ରୌଞ୍ଚ ପର୍ବତ, ସେ ପର୍ବତର ଶିର ଉପରେ ଚଢ଼ି ଯାଇଛନ୍ତି ପ୍ରଭୁ, ଆଉ ଦେଖୁଛନ୍ତି ଅଙ୍ଗିରା ଋଷିଙ୍କର ଏ ହେଉଛି ଆଶ୍ରମସ୍ଥଳୀ। ଅଙ୍ଗିରା ଋଷି ଏଇ ଜାଗାରେ ରହି ଧ୍ୟାନ କରନ୍ତି। ତା ଛଡ଼ା ପୂର୍ବରେ କାର୍ତ୍ତିକେୟଙ୍କର ଜନ୍ମ ହେବି ଏଇ ଜାଗାରେ ହେଇଥିଲା। ତେଣୁ ଆହୁରି ମଧ୍ୟ ଯେତେବେଳେ ଅଙ୍ଗିରା ଋଷି ସେଠି ସାଧନ କରୁଥିଲେ, ସେତେବେଳେ ଗୋଟିଏ କୁଣ୍ଡଟିଏ ଅଛି, ଆଉ ସେ କୁଣ୍ଡଟି ହେଉଛି ଏକ ପୁଣ୍ୟର କୁଣ୍ଡ, ଆଉ ତା ପାଖରେ ଗୋଟିଏ ଦଣ୍ଡଟିଏ ପୋତି ଦେଇଥିଲେ ଅଙ୍ଗିରା ଋଷି। ଆଉ କ'ଣ କହୁଛନ୍ତି? ସେ ଗିରି ଶିଖାରେ ଜାନ୍ତେ କୃଷ୍ଣ କାମ ପାଳ, ତଳରେ ମିଳିଲେ ଯାଇ ନୃପତି ସକଳ।
ତଳରେ ମିଳିଲେ ଯାଇ ନୃପତି ସକଳ, ତଳରେ ମିଳିଲେ ଯାଇ ନୃପତି ସକଳ।
ସମସ୍ତଙ୍କୁ ବଣା କରାଇଲେ ଦେବ ହରି, କେଉଁ ବାଟେ ଗଲେ କେହି ନ ପାରନ୍ତି ବାରି।
କେଉଁ ବାଟେ ଗଲେ କେହି ନ ପାରନ୍ତି ବାରି, କେଉଁ ବାଟେ ଗଲେ କେହି ନ ପାରନ୍ତି ବାରି।
ତେଣୁ ଆଜି ସମସ୍ତେ ସେଇ କ୍ରୌଞ୍ଚ ପର୍ବତର ତଳ ଭାଗରେ ସମସ୍ତ ସୈନ୍ୟ ସାମନ୍ତ, ହସ୍ତି, ଘୋଡ଼ା ଆଦି ସମସ୍ତେ ଛିଡ଼ା ହେଇଛନ୍ତି, ଆଉ ଚାରିଆଡ଼କୁ ଲକ୍ଷ୍ୟ କରୁଛନ୍ତି କୁଆଡ଼େ ଗଲା, କୁଆଡ଼େ ସେ କୃଷ୍ଣ ବଳରାମ ଦୁଇ ଜଣ ଗଲେ, ଆଖି ପାଉନାହିଁ, ଆଗକୁ ଅନେକ ଦୂରକୁ ବୋଧେ ଚାଲି ଯାଇଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଯେ ଯେଉଁ ପର୍ବତର ପାଦ ଦେଶରେ ଅଛନ୍ତି ତାର ଶିଖର ଉପରେ ଅଛନ୍ତି କୃଷ୍ଣ ବଳରାମ। ତେଣୁ ଚାରିପଟେ ଯେତେବେଳେ ଅନେକ ଖୋଜିଲେ, ଯେତେବେଳେ ଖୋଜି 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 ନ ପାଇଲେ, ସେତେବେଳେ କ'ଣ କଲେ? ଜରାସନ୍ଧ ବୋଲେ ଦମ ଘୋଷ କୁଅ ନାହିଁ, ସୈନ୍ୟ ଫୁଟିଲେଣି ଏତେ ରହିବା ନ ଯାଇ।
ସୈନ୍ୟ ଫୁଟିଲେଣି ଏତେ ରହିବା ନ ଯାଇ, ସୈନ୍ୟ ଫୁଟିଲେଣି ଏତେ ରହିବା ନ ଯାଇ।
ଆଜକ ବିଶ୍ରାମ କରି ଏଠାରେ ରହିବା, କାଲି ପ୍ରଭାତରୁ ଉଠି ଦଣ୍ଡ ଚଳାଇବା।
କାଲି ପ୍ରଭାତରୁ ଉଠି ଦଣ୍ଡ ଚଳାଇବା, କାଲି ପ୍ରଭାତରୁ ଉଠି ଦଣ୍ଡ ଚଳାଇବା।